ନ୍ୟୁଜ୍ ଅଲଫାଜର ଇଭିନିଂ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ନୀଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର। ଦେଶରେ କମୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1,65,000ରୁ ଅଧିକ ଚିହ୍ନଟ। ସେପଟେ ଦିନକରେ 3460 ମୃତ୍ୟୁ। ସେପଟେ କିଛି ପ୍ରାଇଭେଟ ହସ୍ପିଟାଲ ଓ ହୋଟେଲରେ କରୋନା ଟିକା ପ୍ୟାକେଜ ବ୍ୟବସ୍ଥାକୁ କେନ୍ଦ୍ରର କଡ଼ା ବିରୋଧ। ଏହା ଟିକାକରଣ ଗାଇଡଲାଇନ୍ସର ଉଲ୍ଲଂଘନ ବୋଲି କୁହାଯାଉଛି। ମନ୍ କି ବାତ୍ରେ କରୋନା ଯୋଦ୍ଧାଙ୍କୁ ଘୁରି ଘୁରି ପ୍ରଶଂସା କଲେ ମୋଦି ଏବଂ ବାତ୍ୟାର ଉଦ୍ଧାର ଟିମ୍କୁ ମୋଦିଙ୍କ ସାଲ୍ୟୁଟ୍। ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଜାତିସଂଘ ଅଧିକାରୀଙ୍କ ପ୍ରଶଂସା। କହିଲେ, ବିପର୍ଯ୍ୟୟ ମୁକାବିଲା କେମିତି କରାଯାଏ ନବୀନଙ୍କଠୁ ଶିଖିବା କଥା। ଚୀନରୁ ଏକ ସ୍ୱତନ୍ତ୍ର ବିମାନରେ ଅକ୍ସିଜେନ୍ ସିଲିଣ୍ଡର ଭୁବନେଶ୍ୱରରେ ଆସି ପହଞ୍ଚିଛି। Arcelor Mittal Nippon Steel India Limited ପକ୍ଷରୁ ଏହା ଯୋଗାଣ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ସୂଚନା ମିଳିଛି। ରାଜ୍ୟରେ କୌଣସି ଆକ୍ରାନ୍ତ ଯେପରି ଅକ୍ସିଜେନ୍ ଅଭାବର ଶିକାର ନ ହୁଅନ୍ତି, ତାହାକୁ ଗୁରୁତ୍ୱ ଦେଇ ଟ୍ୱିଟ୍ କରି ସୂଚନା ଦେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ରାୟଗଡ଼ା କାଶୀପୁର ଅଞ୍ଚଳରେ ଅଜଣା ଜ୍ୱର ଆତଙ୍କ। ଗୋଟିଏ ମାସ ଭିତରେ ଗଲାଣି 25 ଜୀବନ। କରୋନା ସଂକ୍ରମଣ ଭୟରେ ମେଡିକାଲ ଯିବାକୁ ଡରୁଛନ୍ତି ଗ୍ରାମବାସୀ। ଆଜିର ଇଭିନିଂ ନ୍ୟୁଜ୍କୁ ଏଇଠି ରଖୁଛି। ଅଧିକ ଜାଣିବା ପାଇଁ ଆମର ନ୍ୟୁଜ୍ ଅଲ୍ ଫାଇଲ୍ସକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।